ଏଇଠି VSS ତରଫରୁ ଏଇଠି ଆମକୁ ଆମେ ଗ୍ରୁପ୍ 10 ଜଣ ମେମ୍ବର ଅଛୁ। ତାଙ୍କେ ଏଇଠି ଆମକୁ ସହଯୋଗ କରି ଏଠି ଡାକିଲେ, ଆମେ ଏଇଠି ହୋଟେଲ କରିକିରି ଏମିତି କିଛି ପଇସା ରୋଜଗାର କରୁ ବୋଲି। ତାପରେ ଜଳଖିଆ ହେରିକା ଏମିତି ସବୁ ବନାବନି କରୁ। ବଡ଼ ବଡ଼ ସୋ ଗୁଡ଼ା ଯିବା ଆସିବା ବାଟରେ ଏଇଠି ସୁବିଧା ଅସୁବିଧାରେ ଆମେ ଏଇଠି ତାଙ୍କେ ତାପରେ ସବୁ ସହଯୋଗ କରୁଛନ୍ତି। ଏବେ ଲୋନ୍ ହେଲେ ଦେଇଛନ୍ତି, ଆମେ ଏଇଠି କିଛି ରୋଜଗାର କରି ସୁଝିବୁ। ତାଙ୍କେ ସବୁ ସହଯୋଗ କରୁଛନ୍ତି ସାର୍। ଆଳୁ ଚପ୍ ଆଉ ମାଣ୍ଡିଆର କାକେରା, ପୁରୀ ଆଉ ଗାରି, ଇଟିଲି ଏଗୁଡ଼ା ସବୁ।
ଆମେ ସବୁ ମାଣ୍ଡିଆରେ ସବୁ ଆଇଟମ୍ ମାନ କରୁଛୁ। ମାଣ୍ଡିଆରେ ଗାରି କରୁଛୁ, ବଣ୍ଡା କରୁଛୁ, ଆଉ ସବୁ କାକେରା କରୁଛୁ, ସବୁ ଏ ଆଇଟମ୍ କରୁଛୁ। ମିକ୍ସଚର୍, ଦାନ୍ତିକିଲି, ନଡ଼ୁ ଏସବୁ କରୁଛୁ। ଆମେ 2 ଲକ୍ଷ ଟଙ୍କା ସେଇଠୁ ଆଣିଛୁ, ବନ ବିଭାଗରୁ ଦେଇଛନ୍ତି ଲୋନ୍ ଆକାରରେ।
ତମେ ଏଟା କେତେ ଜଣ ହେଇକିରି କରୁଛ ମା?
ଆମେ 10 ଲୋକ ହେଇକି କରୁଛୁ।
ପ୍ରଥମରେ SHG group ନେଇ କିଛି ଜିନିଷ ଗାଁରେ ଅଳ୍ପ ଅଳ୍ପ ଜିନିଷ କରି ଚାଲିଥିଲା। କିନ୍ତୁ ପ୍ରଥମରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଗାଁରେ ହେଲେ ଆମକୁ ଗୋଟେ ଘର ଦେଇଥିଲେ, ଫରେଷ୍ଟ ବଙ୍ଗଳା ଦେଇ, ସେଇଟା ଆମେ କାମ କରୁଥିଲୁ। ସମ୍ପୂର୍ଣ୍ଣ ପ୍ରତ୍ୟେକ ମେମ୍ବର ସଭ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଲ୍ ଷ୍ଟାଫ୍ ସହଯୋଗ କରୁଛନ୍ତି। ଆଉ ଆଦିବାସୀ ମେଳା, ହର୍ବାଲ ମେଳା ଭଳି ନେଉଛନ୍ତି। ଏଇଟା ଏବେ ଆଗେ ଟିକେ ଟିକେ ଚାଲିଥିଲା। ବର୍ତ୍ତମାନ ଆମର ରେଞ୍ଜର ସାର୍ ଆସିଲାରୁ ସମ୍ପୂର୍ଣ୍ଣ ସହଯୋଗ କରି ଜାଗା ଆରମ୍ଭ ଶେଷ ପର୍ଯ୍ୟନ୍ତ ସହଯୋଗ କରି ଚାଲୁଛନ୍ତି। ଆମେ ଗୋଟେ 10 12 ଜଣ ନେଇ ଆସିଛୁ। ଆମେ ହେଲେ ଆଗକୁ ଚିନ୍ତା କରୁଛୁ, ଏତିକି ଲୋକ ଆଗକୁ ଆହୁରି 10 ଜଣ ନେଇ ଆଉଛୁ ଏଠି, କିନ୍ତୁ 100 ଜଣ ଖଟିକିରି ଏଠି ଗୋଟେ ରୋଜଗାର ପନ୍ଥା ଆଦାୟ କରିବା ପାଇଁ ପ୍ଲାନିଂ ଚାଲିଛି।
ଆଜକୁ ଗୋଟେ 4 ବର୍ଷ ହେଲାଣି ଆମର ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଯେଉଁ ଅଛନ୍ତି, ସେ ବହୁତ ଆମକୁ ସହାୟତା କରୁଛନ୍ତି। ଆମର ଯେଉଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2, ସେ ପ୍ରକଳ୍ପର ଦୁଇଟି ଉଦ୍ଦେଶ୍ୟ। ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମର ଉଜୁଡ଼ି ଯାଇଥିବା ଜଙ୍ଗଲର ପୁନରୁଦ୍ଧାର। ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେଉଁ ଜଙ୍ଗଲ ପାଦଦେଶରେ ଯେଉଁମାନେ ବସବାସ କରୁଛନ୍ତି, ସେ ପରିବାରମାନଙ୍କର ରୋଜଗାର କାର୍ଯ୍ୟ କିପରି ବୃଦ୍ଧି ହେବ। ଏ ଉଦ୍ଦେଶ୍ୟର ଗୋଟିଏ ଯେଉଁ ଆମର ସ୍ୱୟଂସହାୟିକା ଗୋଷ୍ଠୀ ଅଛନ୍ତି, 6ଟା ସ୍ୱୟଂସହାୟିକା ଗୋଷ୍ଠୀରୁ ଦୁଇ ଦୁଇ ଜଣ ନେଇକରି ଗୋଟେ 10 ଜଣ PG group କରିକିରି ସେମାନେ ଗ୍ରାମରେ ରହୁଥିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ଜ୍ଞାନ ସେମିତି ନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଗାଁକୁ ଗଲେ, 2020ରେ ଗଲେ। 20ରୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ିକିରି ଏବେ ଆମର 2 ବର୍ଷ ହେଲା ଆମ ସାଇବାବା ଉତ୍ପାଦିକା ଗୋଷ୍ଠୀକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲୋନ୍ ଯୋଗାଇ ଦେଲେ। ଲୋନ୍ ଦୁଇଥର ଖଣ୍ଡେ ଦେଲେଣି। ଲୋନ୍ ଦେଲା ପରେ ସେମାନେ ସେ ଲୋନ୍ ପଇସା ସିନା ଅଛି, କିନ୍ତୁ ସେମାନେ ଆଗକୁ କେମିତି ବଢ଼ିବେ, ସେମାନଙ୍କ ପାଖରେ ଜ୍ଞାନ କିଛି ନଥିଲା। ସେମାନେ ମିକ୍ସଚର, ଦାନ୍ତିକିଲି ଆଉ ଆମର ନିମିକି ଏ ପ୍ରକାର କରିକିରି ଧୀରେ ଧୀରେ ଆମର ଯେଉଁ କଳିଙ୍ଗ ହର୍ବାଲ ମେଳା ଆଉ ଆଦିବାସୀ ମେଳାକୁ ଏମିତି ନେବା ପାଇଁ ବୋଲି ରାସ୍ତା ଦେଖେଇଲେ। ଆଉ କେତେ ଥର ପ୍ରାୟ ନେଲେ, ସେମାନଙ୍କ ଖର୍ଚ୍ଚରେ ଖର୍ଚ୍ଚ ବହନ କରିକିରି ଷ୍ଟଲ୍ ମଧ୍ୟ ସେମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟଲ୍ ମଧ୍ୟ ଭଡ଼ା ଦେଇକରି ଏମାନଙ୍କୁ ନେଇକରି ସେମାନଙ୍କ ରୋଜଗାରର ପନ୍ଥା ବଢ଼େଇଲେ।
ଆମ ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ ବଡ଼ଗଡ଼ ରେଞ୍ଜ ତରଫରୁ ଏଠି ଗୋଟେ କ୍ୟାଫେଟେରିଆ ଖୋଲାଗଲା, ଯେଉଁଥିରେ କି ଆମର SHG ମା ଭଉଣୀମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରିଛନ୍ତି ଏବଂ ମିଲେଟ୍ ଯେଉଁ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର କରିଛନ୍ତି। ବହୁତ ସ୍ୱାଦିଷ୍ଟ ଖାନା ତିଆରି କରିଛନ୍ତି। ମାଣ୍ଡିଆର ପିଠା, ମାଣ୍ଡିଆର ଲଡ଼ୁ ଏବଂ ମାଣ୍ଡିଆର ବିଭିନ୍ନ ଜଳଖିଆ ପ୍ରସ୍ତୁତ କରିଛନ୍ତି। ମାଣ୍ଡିଆର ସୁପ୍ ମଧ୍ୟ ଦେଇଛନ୍ତି, ବହୁତ ସ୍ୱାଦିଷ୍ଟ ଅଛି। ମୁଁ ଭାବୁଛି ଆମର ଏଇ ଯେଉଁ ରାସ୍ତାରେ, ମୋହନା ଯିବା ରାସ୍ତାରେ ଅନେକ ଯାତ୍ରୀ ଏହାକୁ ଆଭେଲ୍ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇଭଳିଆ କ୍ୟାଫେଟେରିଆକୁ ଆମର ଏଠିକାର ଅଞ୍ଚଳବାସୀ ଜନସାଧାରଣ ଉପଭୋଗ କରନ୍ତୁ, ନିଅନ୍ତୁ, ସେଠି ଚା ଏବଂ ଜଳପାନ କରନ୍ତୁ। ସେମାନେ ତା'ର ଅଲଗା ସ୍ୱାଦ ପାଇପାରିବେ ଏବଂ ମାଆମାନେ ମଧ୍ୟ ତାଙ୍କର ଜୀବିକା ଜୀବନ ନିର୍ବାହ କରିପାରିବେ।
ସାପୁଆ ବନ ସୁରକ୍ଷା ସମିତି ତରଫରୁ ଏଠି ଗୋଟେ ମାଆମାନଙ୍କର SHG group ତରଫରୁ ଗୋଟେ ଛୋଟିଆ କ୍ୟାଫେ ଏଠି ଇନାଗୁରେସନ୍ କରାଗଲା। ଯେହେତୁ ରାସ୍ତାରେ ଯାଉଥିବା ପଥିକଟିଏ କେମିତି ଗୋଟେ ଭଲ ସ୍ଥାନଟେ ପାଇବ, ଭଲ ଚା କପ୍ଟେ ପାଇବ ଏବଂ ମାଣ୍ଡିଆର କିଛି ଆଇଟମ୍ ବି ଏଠି କରାଯାଇଛି। ମିଲେଟ୍ର ଯେଉଁ ମାନେ ଆଜି ଡେଟ୍ରେ ଲୋକମାନଙ୍କୁ ଆଟ୍ରାକ୍ସନ୍ କରୁଛି, ସେ ଉପଲକ୍ଷେ ବି କିଛି ଲଡ଼ୁ, କିଛି କାକରା ସେମାନେ ତିଆରି କରୁଛନ୍ତି। ତେଣୁ ଆଶା କରୁଛି ସୋରଡ଼ାରେ ସମସ୍ତ ବାଟୋଇ ବନ୍ଧୁବର୍ଗମାନଙ୍କୁ ଯେ ଗଲାବେଳେ କାଫେରେ ଚା କପ୍ଟେ ପିଅନ୍ତୁ ୟା ମିଲେଟ୍ର କିଛି ଖାଆନ୍ତୁ, ତାପରେ ଅନୁଭବ କରିବେ କାଫେ, ସେ ମାଆମାନଙ୍କୁ ବି ପ୍ରଫିଟ୍ ଦେବା। ତ ଏଇ ଆଶା ନେଇ ଆଜି କାଫେ, ଛୋଟିଆ କାଫେଟି ଇନାଗୁରେସନ୍ ହେଇଛି।